ବି ହେଇନାହାନ୍ତି। ତାକୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା। ହଁ ନା ନା? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ସେଗୁଡ଼ା ବଡ ଲୋକଙ୍କ ଜିନିଷ ସବୁ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ହଁ, ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଚାଲାକ ଲୋକ ଅଛନ୍ତି, ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଗୋଟେ ସେଇଭଳିଆ ଆଡଭର୍ଟାଇଜ ଦଉଛି, ଛୋଟ ଛୁଆ ବସିଛି, ବାପା ମା ବସିଛନ୍ତି, ଠାକୁରଙ୍କୁ ଡାକୁଛନ୍ତି ବାପା ମା, ହେଇ ଟିଭି ବାଲା ଏଇଟା ବନ୍ଦ କର ଭାଇ, ଏ ହେଇ ପିଲା ବସିଛି ରେ, ଏଇ ଏଟା ହେଇ ଏଇଭଳିଆ ଦବାର ଥିଲା। ସେଇଭଳିଆ ପିଲା କହିବ, ବୋଉ ବୋଉ ଏଇଟା କଣ? ବାପା ମାଙ୍କର ବ୍ଲଡ ପ୍ରେସର ବଢି ଯାଉଛି। ଭାଡ଼ବା ଯାବେ, ପାଠ ପଢିବୁ ଯା, ମାଷ୍ଟର ପାଠ ଦେଇନି, ମୋ ଧନ ପରା ଯା ହୋମୱାର୍କ କରିଦବୁ, ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣନ୍ତିନି। ଆଜିକାଲି ଆ ପିଲାଙ୍କ କଥା କହିଲେ କି ନା 13 ଦିନ ଖଣ୍ଡେ କହିବି। ଟୋକା ହାତ ଟେକିଲ ସବୁ ଟୋକା। ହଁ ଭାଉଜ ରାଣ ପକେଇ କହିବ, ଏଇ ଟୋକାଙ୍କ କଥା ଯଦି କହିବି, ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ା ଜନ୍ତୁ ଗୋଟେ ଗୋଟେ। ଏଗୁଡ଼ାକୁ ନନ୍ଦନକାନନରେ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏଇ ଟୋକାଙ୍କ ଉପରେ ମୁଁ ଚାରିଟା ସିନେମା କରିସାରିଲିଣି ସୁପର ଡୁପର। ଯେତେବେଳେ ଆମ ଓଡ଼ିଆ ସିନେମା ଚାଲିଥିଲା, ପୁଅ ମୋର ଜଗତ ଜିତା, ସନ୍ତାନ, ପୁଅ ମୋର ଭୋଳା ଶଙ୍କର।